ତୁମେ ହିଁ ମତେ ସାହା ହୁଅ ପ୍ରଭୁ, ତୁମେ ମତେ ସାହା। ନିଜ ଉପରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତୁମକୁ ଭରସା କରି ବଞ୍ଚି ରହିଛି ପ୍ରଭୁ, ତୁମକୁ ଭରସା କରି ବଞ୍ଚି ରହିଛି। ହେଲେ ମୁଁ ଆଜି ପର୍ଯ୍ୟନ୍ତ ମୋ ପିତାଙ୍କୁ ମୁଁ ପାଉନି ପ୍ରଭୁ, ମୋ ପିତାଙ୍କୁ ମୁଁ ପାଉନି। ହେ ଠାକୁରେ, ମୋ ପିତାଙ୍କୁ ତୁମେ ଭଲରେ ରଖିଥାଅ ପ୍ରଭୁ, ମୋ ପିତାଙ୍କୁ ତୁମେ ଭଲରେ ରଖ।
ଆଚ୍ଛା ବାବୁ, ଏ ରାସ୍ତାରେ ଦୁଇ ଜଣ ଯିବା ଦେଖିଛନ୍ତି କି? ହଁ, ଦେଖିନାହାନ୍ତି। ଆଉ କଣ ଦେଖୁଛ? ନାଚ ଦେଖୁଛ? I ବାବୁ, ଏଇ ରାସ୍ତା ଦୁଇ ଜଣ ଯିବା ଦେଖିଛ କି? ଆଉ ଧୂପଟା ଭାରି ସୁନ୍ଦରିଆଟା ବା, ଆଉ ପୁଅଟା ଡେଗା ହେଇକି ପୁରା ଏକାଥରେ ଫେଣ୍ଟାଟା ମୁଁ। ଓ ବାବୁ, ଏଇ ବାବୁଙ୍କୁ ପଚାରିଲେ ସତ କଥା କହିବେ। ଓ ବାବୁ, I ତୁମକୁ ମୁଁ ପଚାରୁଛି, ଏ ରାସ୍ତାରେ ଦୁଇ ଜଣ ଯିବା ଦେଖିଛ କି? ଓ ବାବୁ, ଶଳା ମୁଁ ଯାହା ଦେଖୁଛି ମୋ ଦେହ କହୁଛି ଯେ ମହା ଗୋଟେ ଗାଲୁଆ ଲୋକ ହେଇଯିବ। ମହାର ମାଣ୍ଟା ମାଣ୍ଟା ବାବା ବାବା। ରେ ବାବୁ, I ତୁମକୁ ପରା ମୁଁ ପଚାରୁଛି, I ମୋ କଥା ଟିକେ ଶୁଣ। ଏ ବାବୁ, ଓ ବାବୁ,
ବେଲମାଟି, ତୁମେ
ବଡ଼ କୁମାର, ଜୁଆରେ ଜୁଆରେ ବଡ଼ କୁମାର। I ତମେ ଏକା ବଡ଼ କୁମାର ଭାଇ, ମୁଁ ଏକା ନୁହେଁ, ରାଣୀମା ଆଉ ସାନ କୁମାର ଶଙ୍କର ଆଉ ସେନାପତି ଅଛି, ଆମେ ତୁମକୁ ସମସ୍ତେ ଖୋଜୁଛୁ।
ତୁମେ କାହିଁ ଖୋଜୁଛ ବେଲମାଟି? ତୁମେ କାହିଁ ଖୋଜୁଛ ବେଲମାଟି?
ତୁମ ମା ଆଉ ତୁମେ ଭାଇ ଥିବ ସେ ରତ୍ନାବତୀ, ତୁମ ମା ତ ତୁମକୁ ନ ଦେଖି ଖାଇ ନ ପିଇ ପୁରା ଶୁଖିକି ଡାଙ୍ଗ ହେଇଗଲେଣି।
ନାଇଁ ବେଲମାଟି,
ଆଉ ତୁମ ଭାଇ ଥିବା ସେ ରତ୍ନାବତୀ ତୁମକୁ ଏକାଥରେ ଝୁରି ଝୁରି ଡାଙ୍ଗ ହେଇଗଲେଣି।
ବେଲମାଟି,
ମୋ କଥା ମାନ, ଆସ ଆମେ ରାଜପୁରକୁ ଫେରି
ନାଇଁ ବେଲମାଟି, ନାଇଁ, ମୁଁ ସେ ରାଜପୁରକୁ ଯାଇପାରିବିନି ବେଲମାଟି। ମୁଁ ସେ ରାଜପୁରକୁ ଯାଇ ମୋ ଭାଇ ସହିତ କଳହ ସୃଷ୍ଟି କରିବାକୁ ଚାହେଁ ନା ବେଲମାଟି। ତୁମେ ଏଠାରୁ ଚାଲିଯାଅ ବେଲମାଟି, ତୁମେ ଏଠାରୁ ଚାଲିଯାଅ।
ମହାନ ମାଣ୍ଟା ବାବା ବାବା, I ଚାଲିଯିବି କେମିତି? ତମ ମାଙ୍କର ଗୋଟିଏ ଚିଠି, ତମେ କେନ୍ଦୁଝର ରାଜ୍ୟରେ ରଜା ହେବ।
ନାଇଁ ବେଲମାଟି, ମୋ ପିତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି ବେଲମାଟି, ମୁଁ କୁଆଡ଼େ ଯାଇପାରିବିନି, ମୁଁ କୁଆଡ଼େ।
ନାଇଁ ନାଇଁ ନାଇଁ, ମୋ କଥା ଟିକେ ବାଗେଇଛି ବାଗେଇ ବଡ଼ ଭାଇ ନା, ହଁ, ପାଦ ଧୁଣି ବହୁତ ଆୟୁଷ ବଢିବ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆହୁରି କୋମଳ ଆହୁରି।
ଜୀବନରେ ଅନେକ ଗୁଡ଼ିଏ ଭୁଲ କରିଦେଇଛି।
ହଁ, କେତେ ଭୁଲ କର।
ମୋ ଭୁଲ ପାଇଁ ମୁଁ ତୁମ ନିକଟରେ କ୍ଷମା ମାଗୁଛି।
ହଁ। ହଁ।
ମୋ ମା ଯାହା ବି ଭୁଲ କରିଦେଇଛି, ମାଙ୍କ ଅପରାଧ ପାଇଁ ମଧ୍ୟ ମୁଁ କ୍ଷମା ମାଗୁଛି।
ହଁ।
ତୁମେ ମୋତେ ଯାହା ଦଣ୍ଡ ଦେବ ମୁଁ ହସି ହସି ସହିଯିବି।
ତୁ ଏ କଣ କରୁଛୁ ଶଙ୍କର? ତୁ ଏ କଣ କରୁଛୁ?
ହଁ ଭାଇ, ତୁମେ ଆଗ ବ୍ୟସ୍ତ ହଉନି।
ନାଇଁ ନାଇଁ।
ଆମ ପିତା ଯୁଆଡ଼େ ଯାଇଥିଲେ ମଧ୍ୟ ମୁଁ ତାକୁ ଫେରାଇ ଆଣିବି।
ହଁ। ଏ
ଆମ ପିତା ପୁଣି ସେ ରାଜସିଂହାସନରେ ବସିବେ।
ତୁ ସତ କହୁଛୁ ଶଙ୍କର?
ହଁ ଭାଇ।
ତୁ ସତ କହୁଛୁ?
ହଁ, ନଚେତ ତୁମେ ଯଦି ଆମ ରାଜଉଆସକୁ ନ ଯିବ, ତାହେଲେ ଆମ ମା ତୁମକୁ ଝୁରି ଝୁରି ମରିଯିବେ। ମୁଁ ସତ କହୁଛି ଭାଇ।
ବଡ଼।
ତୁମେ ଯଦି ମୋ ସହିତ ନ ଯାଅ, ତାହେଲେ ମୁଁ ସତ କହୁଛି, ମୁଁ ଆଜି ଆତ୍ମହତ୍ୟା କରିଦେବି।
ଆରେ ନାଇଁ ଶଙ୍କର, ଆରେ ତୋର କିଛି ହେଇଗଲେ ମୁଁ କଣ କରିବି?
ଓହୋ। ହଁ।
ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି କହିଲୁ?
ଭାଇ, ଭାଇ,
ଶଙ୍କର, ଶଙ୍କର,
ମହାନ
ଭାଇ,
ଶଙ୍କର।
ମାତା।
ଭାଇ।
ଆରେ ଶଙ୍କର, ତୁ ମତେ ରାଗରେ କପଟ କରିଲୁ, ତୁମ ସହିତ ଛଳନା କଲୁ।
I ତମେ ଯଦି ବଞ୍ଚି ରହିବ, ଆମ ସାନ କୁମାର ରଜା ହେବେ କେମିତି?
ବଡ଼ ଭାଇ।
କିଛି ଖରାପ ଭାବିବେନି ବଡ଼ ଭାଇ।
ବାଡ଼େଇକି ପୁରା ଫଟେଇ ଦେବି।
ତୁମକୁ ମାଡ଼ ମାରିବାର ମୋର କିଛି ବି ଉଦ୍ଦେଶ୍ୟ ନଥିଲା। ତୁମକୁ କେବଳ ଏଥିପାଇଁ ମାରିଛି, କେବଳ ସେଇ ରାଜସିଂହାସନ। ତୁମେ ମଲେ ସିନା ମୁଁ ରାଜସିଂହାସନରେ ବସିବି, ନଚେତ୍ ମୁଁ ରାଜା ହେବି କେମିତି?
ଶଙ୍କର, ତୁମ ସହିତ ଛଳନା କଲି ଶଙ୍କର। ଶେଷରେ ତୁମ ସହିତ କପଟ କଲି।
ରାଜନୀତି, ଏହା ହେଉଛି ରାଜନୀତି।
ରଜା ଘରର ପାଠ ସବୁ ଯାକ ସବୁ ଓଲଟା ସାନ କୁମାର।
ହଁ।
ରଜା ଘର ପାଠ।
6 ଦୁଗୁଣେ 8।
କୁଆଡ଼େ ଉଠିବ?
ବସ୍ କହିଲେ
ବସିବ।
ନହେଲେ ମାଙ୍କା ମାଙ୍କା।
ରହିଯାଆନ୍ତୁ କୁମାର।
ହଁ।
ଆରେ ତାକୁ ଏପରି ମାରୁଛନ୍ତି କାହିଁକି?
ସତ କଥା, ଗାଁ ପିଲା ନା।
ସବୁଦିନ ପାଇଁ ତା ହାତ ଦିଟାକୁ କାଟିଦେବା। ଗୁଳି ମାରିଲେ ଯିବ ସରି।
ନ ପିନ୍ଧା ସାଙ୍ଗେ ଯିବା କରି। ଭାଇ, ଇଏ ବଞ୍ଚିବା ଦରକାର ନାହିଁ।
ମୁଁ ଅନେକ ଦୂରକୁ ଚାଲିଯିବି। ମତେ ଛାଡ଼ିଦେ ଶଙ୍କର।
ଆବେ ତୁ ଚାଲିଯିବୁ କୁଆଡ଼େ? ତୋ ବା ଅଠା ଲାଗିନି।
ସେନାପତି ଅଜୟ ସିଂ।
କୁମାର।
ତୁମେ ଅନ୍ତତଃ ଠିକ କଥାଟେ କହିଛ। ଉପଯୁକ୍ତ ସମୟରେ ଉପଯୁକ୍ତ ବୁଦ୍ଧି ତମେ ଦେଇଛ।
କୁମାର।
ସେଇଥିପାଇଁ ତ ତୁମକୁ ମୁଁ ସେନାପତିଙ୍କ ଆସନ ଦେଇଛି। ବେଲ ମହାନ୍ତି, ଭଲ କରି ଧର ବେଲ ମହାନ୍ତି, ଯେମିତିକି ମୋ ଭାଇକୁ କିଛି କଷ୍ଟ ନ ହୁଏ। ଅଜୟ ସିଂ।
କୁମାର।
ଧର, ମୋ ଭାଇକୁ ଧର। ତାକୁ ଆଜି ମୁଁ ସବୁଦିନ ପାଇଁ ପଙ୍ଗୁ ସଜାଇ ଦେବି, ପଙ୍ଗୁ। ଭାଇ, ମତେ ତୁମେ କ୍ଷମା କରିଦେବ ଭାଇ। ନିରୁପାୟ ଭାଇ, ନିରୁପାୟ। ରାଜସିଂହାସନ ପାଇବା ଆଶାରେ ଦରକାର ପଡ଼ିଲେ ଏ ଶଙ୍କର ଭନ୍ଦ୍ର କିଛି ବି କରିଦେଇପାରେ।
ଆବେ ଚକୋଲେଟକୁ ସଫଲ ଫ୍ରିରେ ଥିଲେ ମାରି ମୁହାଲ ମାଣ୍ଟା।
ଭାଇ, ମତେ ମାଡ଼ ମାରି ତମେ ଭୁଲ କରିଥିଲ ସେଦିନ। ମତେ ମାଡ଼ ମାରିବାର ପରିଣାମଟା ତୁମେ ଦେଖିଲ ତ? ଶଙ୍କର ମାନେ ଶିବ ଶମ୍ଭୁ। ପିଲାଟି ଦିନରୁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର, ମାନେ ଶଙ୍କର।
ସେନାପତିଙ୍କ ପୂର୍ବରୁ।
ଧୀରେ ଧୀରେ ଆମ ରାଷ୍ଟ୍ରରୁ ସମସ୍ତ କଣ୍ଟକ ସଫା। ଏଥର ଏ ରାଜ ସିଂହାସନଟା ହେବ ଏ ସେନାଧ୍ୟକ୍ଷ ଅଜୟ ସିଂହ।
ହଁ, ସେନାପତି।
ଆଉ ଯଦି କେହି ମୋ ରାଷ୍ଟ୍ରରେ କଣ୍ଟକ ହୁଏ, ମୁଁ ତାକୁ କେବେ ନ କରିବି କ୍ଷମା। ଆମେ ରାଜା ହେବି, ରାଜା, ମହାରାଜା ଅଜୟ ସିଂହ।
ସମସ୍ତେ ମରିଗଲେ ଶ୍ୱଶୁର ପିଲା, ସେ ଗାଁ ପାଖ ହଉ କି ଦୂର ହଉ, ଶଳା ସମସ୍ତେ ମରି ସାରିଲା ପରେ ମୁଁ କେନ୍ଦୁଝର ରାଜ୍ୟରେ ମୁଁ ରଜା ହେବି। ହେଲେ ଆମ ସାନ କୁମାର କଣ କହିଲେ, ଶଳାକୁ ନା ପଙ୍ଗୁ କରିଦେଲେ, ଏଇ ଶଳାକୁ ଯଦି ଅରଣ୍ୟ ମଧ୍ୟରେ ଛାଡ଼ିଦେବା, ଶଳା ବାଘ ଭାଲୁ ହରିଣ ଶଳା ଅଠା ଲଗେଇଦେବେ। ଅଠା ଲଗେଇଲେ, ଅଠା ଲଗେଇ ସାରିଲା ପରେ ପୁରା ବହଳିଆ ହେଇଯାଏ। ସବୁବେଳେ ମନେ ରଖୁଥିବ, ବହଳିଆ ଯଦି ଥରେ ହେଇଯାଏ, ସିଧା କାଟିଲେ ପିଟିକିନା ଛାଟିଦେବ ନହେଲେ ମାଣ୍ଡ ବାପା।